ଏବେ କିଛି ବଡ଼ ଖବର ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି କରୋନା ଭାଇରସ ଯୋଗୁଁ ବଢ଼ୁଛି କମୁଛି ସୁନା ରୂପା ଦର। ତ 2 ଦିନ ଧରି ସୁନା ଦର ବୃଦ୍ଧି ପାଇବା ପରେ ହ୍ରାସ ପାଇଛି ଦାମ। ତ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନା ଦର ଏକାଥରକେ 1500 ଟଙ୍କା ବଢ଼ିଲା ଏବଂ କିଛି ସମୟ ପରେ ହ୍ରାସ ପାଇଛି। ସୁନା ଦରର ଫ୍ୟୁଚର ଭ୍ୟାଲୁ ପ୍ରତି 10 ଗ୍ରାମ 1544 ଟଙ୍କା ବୃଦ୍ଧି ପାଇଥିଲା। ଏହାପରେ ପ୍ରତି 10 ଗ୍ରାମ ସୁନା 43,293 ଟଙ୍କାରୁ 43,778 ଟଙ୍କା ମଧ୍ୟରେ ବିକ୍ରିବଟା ହୋଇଥିଲା। ପରେ ସୁନା ଦର 0.06% ହ୍ରାସ ପାଇ ପ୍ରତି 10 ଗ୍ରାମକୁ 43,450 ଟଙ୍କାରେ ସ୍ଥିର ରହିଥିଲା। ମିଟର ରିପୋର୍ଟ ଅନୁସାରେ ରୂପା ଦର ଏମ୍ସିଏକ୍ସରେ 0.4% ବୃଦ୍ଧି ପାଇ ପ୍ରତି କିଲୋ 46,582 ଟଙ୍କାରେ ପହଞ୍ଚିଛି। ଆନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ଦର ବୃଦ୍ଧି ପାଇଛି। ଆଉନ୍ସ ପ୍ରତି ସୁନା ମୂଲ୍ୟ 0.3% ବୃଦ୍ଧି ପାଇ 1643 ଡଲାରରେ ପହଞ୍ଚିଛି। ରୂପା ମଧ୍ୟ ପ୍ରତି ଆଉନ୍ସକୁ 0.2% ବୃଦ୍ଧି ପାଇ 17.21 ଡଲାରରେ ଛୁଇଁଛି। କରୋନା ଭାଇରସ ପ୍ରଭାବ ବିଶ୍ୱ ବାଣିଜ୍ୟ ଓ ବ୍ୟବସ୍ଥା ଉପରେ ପକାଇଛି। ଏଥିଯୋଗୁଁ ଆର୍ଥିକ ମନ୍ଦାବସ୍ଥା ଦେଖାଦେଇଛି। ଚୀନରେ ବାଣିଜ୍ୟ କାରବାର ଏକ ପ୍ରକାର ଠପ୍। ତେବେ ଭାରତରେ ସରକାର ଗୋଲ୍ଡ ବଣ୍ଡ ବିକ୍ରି ଆରମ୍ଭ କରିଛନ୍ତି। ବିଭିନ୍ନ ବ୍ୟାଙ୍କରେ ଗୋଲ୍ଡ ବଣ୍ଡ କିଣିପାରିବେ। ଏବେ ବଜାର ଦରଠାରୁ ଶସ୍ତାରେ ସରକାର ସୁନାକୁ ଗୋଲ୍ଡ ବଣ୍ଡ ମାଧ୍ୟମରେ ବିକ୍ରି କରୁଛନ୍ତି। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।